ବିଗତ 3 ମାସ ଧରିକି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଦେଶରେ ଏକ ନୂଆ ଜାଗରଣ ତିଆରି ହେଲା, ନୂଆ ଚେତନା ତିଆରି ହେଲା। ରାଷ୍ଟ୍ରୀୟ ଏକତା, ଦେଶପ୍ରେମ, ଭ୍ରାତୃତ୍ୱ ଭାବ ଆଉ ଏ ଦେଶ କୃତଜ୍ଞ ଦେଶ। ସ୍ୱତନ୍ତ୍ରତା ପୂର୍ବର ଅନେକ ସଂଗ୍ରାମୀ ମାନଙ୍କୁ, ଅନେକ ବଳିଦାନୀ ମାନଙ୍କୁ, ସ୍ୱତନ୍ତ୍ରତା ପରରେ ଦେଶକୁ ସୁରକ୍ଷିତ ରଖିବା ପାଇଁ ସୈନିକ ବଳର, ଅର୍ଦ୍ଧ ସୈନିକ ବଳର ଅନେକ ଶହୀଦ ମାନଙ୍କୁ ଆଜି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲା। ଆଜି ଆମ ଓଡ଼ିଶାରୁ ପାଖାପାଖି 13,250 ଗାଁରୁ ପ୍ରତ୍ୟକ୍ଷ ଭାବେ ଓଡ଼ିଶାର ସବୁ ମହାପୁରୁଷ ମାନଙ୍କ ଜନ୍ମ ମାଟିରୁ, ଜନ୍ମସ୍ଥାନରୁ ମାଟି ସଂଗ୍ରହ କରିକି, ସ୍ୱୟଂସେବକ ମାନଙ୍କ ଦ୍ୱାରା ମାଟି ସଂଗ୍ରହ କରିକି ଆଜି ଦିଲ୍ଲୀ ପଠାଗଲା। ଆଗାମୀ 31 ଅକ୍ଟୋବରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ଦିନ କର୍ତ୍ତବ୍ୟ ପଥରେ ୟାକୁ ସ୍ଥାପିତ କରାଯିବ। ଦେଶର 7,500 ବ୍ଲକରୁ, ମ୍ୟୁନିସିପାଲିଟିରୁ ଆସିଥିବା ଇଏ ମାଟିକୁ ପ୍ରଧାନମନ୍ତ୍ରୀଙ୍କୁ ଅର୍ପଣ କରାଯିବ। ଅମୃତ ବାଟିକା ତିଆରି କରାଯିବ। ଅମୃତ ମହୋତ୍ସବର ଏ 2 ବର୍ଷ ବ୍ୟାପୀ ଲୋକ ଉତ୍ସବର ସମାପନ ବି ଏ ପ୍ରକାର ହେବ।